ଯିଏ ବ୍ୟବସାୟ କରୁଛି ସେ ବ୍ୟବସାୟ କରୁ, ଯିଏ ରାଜନୀତି କରୁଛି ସେ ରାଜନୀତି କରୁ, ହେଲେ ରାଜନୀତିକୁ ବ୍ୟବହାର କରି ଯିଏ ତାଙ୍କର ସମ୍ପତ୍ତି ବଢ଼ାଇବା ପାଇଁ ଚାହିଁବ ସେ କେବେ ସଫଳ ହେବ ନାହିଁ। ଏବଂ ଆଜି ବିଜେପି ସଂକଳ୍ପ ନେଇଛି ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ କରିବ ଓ ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି ଆଜି ପାର୍ଟିର ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ସଂକଳ୍ପ ନେଇଛୁ। ଏହା କହିଛନ୍ତି କଟକ ବିଜେପି ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ। କଟକ ଗୌରୀଶଙ୍କର ପାର୍କ ନିକଟରେ ବିଜେପିର ବହୁ ନେତା ଓ କର୍ମୀଙ୍କ ସହ କଟକ ବିଜେପି ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଉପସ୍ଥିତ ରହି ପାର୍ଟି ପତାକା ଉତ୍ତୋଳନ କରିଥିଲେ। ଆସନ୍ତା ନିର୍ବାଚନରେ ଓଡ଼ିଶାର ଅସ୍ମିତାର ଉଦ୍ଧାର ଏବଂ ଏହାର ପୁନଃ ପ୍ରତିଷ୍ଠାକୁ ନେଇ ବିଜେପି ଓଡ଼ିଶାବାସୀଙ୍କ ପାଖକୁ ଯିବ ଓ ରୋମାନ ଲିପିରେ ଲିଖିତ ଓଡ଼ିଆ ଭାଷାକୁ ପଢ଼ିଲେ ଓଡ଼ିଆ ଅସ୍ମିତା ପ୍ରତିଷ୍ଠା ହୁଏ ନାହିଁ ବୋଲି ଭର୍ତ୍ତୃହରି ତାଙ୍କ ପ୍ରତିକ୍ରିୟାରେ କହିଥିଲେ।
ସଂକଳ୍ପ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନେଇଛି। ଦେଶରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ବାର କେବଳ ପ୍ରଧାନମନ୍ତ୍ରୀ କରିବ ନାହିଁ, 370 ଆସନ ଭାରତୀୟ ଜନତା ପାର୍ଟି ଜିତିବ ଏବଂ 400 ପାର ଏନ୍ଡିଏର ସଦସ୍ୟ ସଂଖ୍ୟା ହେବ। ତା ସହିତ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଯେଭଳି ପ୍ରତିଷ୍ଠିତ ହେବ, ସେହି ସଂକଳ୍ପ ଆଜି ଏ ପ୍ରତିଷ୍ଠା ଦିବସରେ ଆମେ ନେଉଛନ୍ତି। ପ୍ରସଙ୍ଗ ଆଉ ଅଛପା ହେଇକି ନାହିଁ, ଅକୁହା ହେଇକି ନାହିଁ। ପ୍ରସଙ୍ଗ ହେଉଛି ଓଡ଼ିଆ ଅସ୍ମିତାର ଉଦ୍ଧାର ଏବଂ ତା'ର ପୁନଃ ପ୍ରତିଷ୍ଠା। ସେଇ କଥାଟିକୁ ନେଇକି ଆମେ ପ୍ରତ୍ୟେକ ଅଞ୍ଚଳକୁ ଯିବୁ। କେତେକ କହୁଛନ୍ତି ଅସ୍ମିତା ଶବ୍ଦଟିର ମାନେ କ'ଣ? ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତା ବୁଝିନାହାନ୍ତି, ସେଇମାନେ ଏଇ ପ୍ରଶ୍ନ ପଚାରିବେ। ଆମେ କୋଣାର୍କକୁ ନେଇ ଗର୍ବ ଅନୁଭବ କରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ନେଇ ଗର୍ବ ଅନୁଭବ କରୁଛନ୍ତି, ତାଙ୍କର ଗୌରବ ଗାଥାକୁ ଆମେ ଛତ୍ରେ ଛତ୍ରେ ଅନୁଭବ ବି କରୁଛନ୍ତି। କଟକରେ ମା ଚଣ୍ଡୀଙ୍କୁ ନେଇକି ମଧ୍ୟ ଆମର ଭକ୍ତି ପ୍ରଦର୍ଶନ କରୁଛନ୍ତି। ଏଇ ଯେଉଁ ଐତିହ୍ୟ, ତାକୁ ନେଇକି ଆମେ ଗର୍ବ ଅନୁଭବ କରିବା ଏବଂ ସବୁଠୁ ବଡ଼ କଥା ହେଲା ଓଡ଼ିଆ ଭାଷାକୁ ନେଇକି ଗର୍ବ ଅନୁଭବ କରିବା। ମଣିଷର ପରିଚୟ ଆସେ ଯେତେବେଳେ ସେ ଟିକେ କଥା କହେ, ଯେଉଁ ଭାଷାରେ କଥା କହେ, ତାପରେ ସେ ଓଡ଼ିଆ କି ଅନ୍ୟ କେଉଁ ଭାଷାଭାଷୀ ତାହା ଯେମିତି ଜଣାପଡ଼େ। ତେଣୁ ଓଡ଼ିଆ ଭାଷାକୁ ନେଇକି ଗର୍ବ ଅନୁଭବ କରିବା। ରୋମାନ ଲିପିରେ ଲିଖିତ ଓଡ଼ିଆ ଭାଷଣ ପଢ଼ିଲେ ତା ଦ୍ୱାରା ଓଡ଼ିଆ ଅସ୍ମିତା ପ୍ରତିଷ୍ଠିତ ହୁଏ ନାହିଁ। ମୋତେ ଆପଣଙ୍କ ଭିତରୁ କିଏ ଜଣେ ପଚାରିଲେ ଏଇଭଳି ଭାବରେ ସେ ଜଣେ ଭଲ ବ୍ୟାଟ୍ସମ୍ୟାନ୍, ତାର ଉତ୍ତର ମୁଁ ଦେଇଛି। ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ ବା ବୋଲର ହୁଅନ୍ତୁ, ପିଚ୍ ଉପରେ ନିର୍ଭର କରେ।
ସେ ତାଙ୍କ ଉତ୍ତରରେ ପୁଣି ରଖିଲେ ଯେ ମୁଁ ଆଡ଼ଜଷ୍ଟ କରି ଜାଣିଛି, ଶୀଘ୍ର ଆଡ଼ଜଷ୍ଟ କରି।
ନାଇଁ, ଆଡ଼ଜଷ୍ଟ କରି ନ ଜାଣିଥିଲେ ତାହେଲେ ଏତେ ଦିନ ଧରିକି କର୍ପୋରେଟ୍ ସେକ୍ଟରରେ ରହିକି ଆସିକି ଗୋଟିଏ ରାଜନୈତିକ ଦଳରେ କେମିତି ହେଇଥାନ୍ତେ? ସେ ଭଲ ଭାବରେ ଆଡ଼ଜଷ୍ଟ କରି
କଥା କହିଲେ ଯେ ବିଜେଡ଼ିରେ ଭଲ କୋଚ୍ ଅଛନ୍ତି, କୋଚ୍ ମାନେ ଶିଖେଇଦେବେ କେତେବେଳେ ଫ୍ରଣ୍ଟ ଫୁଟ୍ରେ ଖେଳିବେ, କେତେବେଳେ ଲେଗ୍ ସାଇଡ଼୍ରେ ଖେଳିବେ।
କିନ୍ତୁ କୋଚ୍ ଫିଲ୍ଡ ବାହାରେ ରହନ୍ତି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।